ହନୁମାନ କି। ହନୁମନ୍ତ ମହାରାଜ ଦେବତା ସମସ୍ତ ଶତ୍ରୁ ପୀଡ଼ା ଖଣ୍ଡନ କରନ୍ତୁ ବୋଲାନନ୍ଦେ କବା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ଶରୀର ବଜ୍ରାଙ୍ଗ କରନ୍ତୁ ବୋଲାନନ୍ଦେ କବା। ଆଗନ୍ତୁକ ସମସ୍ତ କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ପ୍ରଦାନ କରନ୍ତୁ ବୋଲାନନ୍ଦେ କବା। ସ୍ୱର୍ଣ୍ଣ ମନ୍ଦିର ନାଟ୍ୟ ସଂସ୍ଥା ଦୀର୍ଘାୟୁ ହଉ ବୋଲାନନ୍ଦେ କବାର। ହରି।
କିଏ ଠିଆ କିଏ ଜାଗା ଜାଣିନି।
କେମିତି ଉଠାବେ?
ଆଚ୍ଛା, ଟିକେ ଏମିତି ଠିଆ ହେଇଯାଅ। ଆରେ, ପୁରା ଏମିତି ଠିଆ ହେଇଯାଅ। ଏଇ, ତମେ ପୁରା ଚାରିଆଡ଼େ ମାର।
ହଁ, ଆମେ ଚାରିଆଡ଼େ।
ଫୋନଟା ଉଠା, ମତେ ବନ୍ଦ ଦେଖୁଛି।
ଶୁଭ ମୁହୂର୍ତ୍ତ ଟାଇମ୍ରେ ଖରାପ ଆଡ଼େ କହିବି କିଛି ମାନେ ନାହିଁ। ଛାଡ଼। ଓ ଆଡ଼େ ବାହାରିଲାଣି।
ଧ୍ୱନି ଗୁଣଗାନ ଧ୍ୱନି ଗାନ୍ଧାର ରମ୍ଭା ନୃତ୍ୟ ଧ୍ୱନି ନରହରି ଧ୍ୱନି ନାରୀ ଏତେ ଧ୍ୱନି ଗଣା
ମଙ୍ଗଳಂ।
ଓଁ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः।
ଯାର ଫାଟିବ।
ଦେବହିତଂ ଜଦାୟୁ। ଓଁ ଶ୍ରୀମଦ ପଙ୍କଜ ବିଷେ ନରହରିହର।
ହଁ, ଫାଟିଛି।
ପୁଷ୍ପମାଳା ପତାକା ଶୁକ୍ଳଧନ୍ୟ କୁର୍वन्तु ମଙ୍ଗଳम्।
ରାମ ଲକ୍ଷ୍ମଣ ପର୍ବଜ ରଘୁବରଂ ସୀତା।
ରେ ବୁମ୍ ଭାଇ, ତଳକୁ କର। ହଁ, ଯିବା।
ପୁଣି 3 ବର୍ଷ ପରେ ସେଇ ଅନୁଷ୍ଠାନରେ ଆପଣ ସୁଯୋଗ ଥିଲା, କ'ଣ କହିବେ ତାକୁ ନେଇ?
ଅନୁଷ୍ଠାନଟି ବହୁତ ଅସୁବିଧାର ଅନୁଷ୍ଠାନ।
ମୋର ଭଉଣୀ ଗୋଟେ ଅନୁଷ୍ଠାନ ଯେତେବେଳେ ଗଢ଼ି ତୋଳୁଛି, ଆମେ ତାକୁ ବହୁତ ଭଲ ପାଉ। ଅକୁଣ୍ଠ ଚିତ୍ତରେ ତାକୁ ସମର୍ଥନ କରିବା ପାଇଁ ଆସିଛୁ।
କ'ଣ ଲାଗୁଛି, ନୂଆ ନାଟକ
100% ଭଲ ହେବ ଏବଂ ସେ ହେଉଛି ଗରିବ କର୍ମ ଓଡ଼ିଶାର ଏବଂ ଓଡ଼ିଶାର ଗୋଟେ ଭଲ ସମାଜସେବୀ କଳାକାର ଭିତରେ ଏମିତି ଗୋଟେ ଲୋକ ଦେଖାଯାଏନି। ଗରିବ ଲୋକଙ୍କର ହୃଦୟ ଚିହ୍ନେ। ସୋସିଆଲି ଦେଖିବାକୁ ଗଲେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ ସେ କରୁଛି। ଯାତ୍ରା ଅନୁଷ୍ଠାନଟା ସେଇଟା ବିଚାର କରାଯିବ। ଓଡ଼ିଶାର ଆମେ କଳା ସଂସ୍କୃତିକୁ ନେଇ ନାଟକ ତିଆରି ହେବ, ଲୋକଙ୍କର ମନକୁ ଛୁଇଁଲା ଭଳିଆ ନାଟକ।
ଅତୀତରେ ରାଣୀ ମ୍ୟାଡ଼ାମଙ୍କର ପ୍ରଥମ ଯାତ୍ରା ଏଣ୍ଟ୍ରି ଏବଂ ମୁଁ ସେ ନାଟକର ନିର୍ଦ୍ଦେଶକ ଥିଲି, ହାତୀଘୋଡ଼ା ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ତାପରେ ବି ଆହୁରି ଦୁଇଟି ନାଟକର ମୁଁ ନିର୍ଦ୍ଦେଶକ ଥିଲି। ପ୍ରଥମ ନାଟକ ପାଖରୁ ମୁଁ ଅନୁଭବ କଲି, ତାଙ୍କ ପାଖରେ ଅନେକ କିଛି ପ୍ରତିଭା ଅଛି। ସବୁ ପ୍ରକାର ଡ୍ୟାନ୍ସଠୁ ଆରମ୍ଭ କରି ଆକ୍ଟିଂ, ସବୁଥିରେ ପୁରା ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି। ସେଇଥିପାଇଁ ମୁଁ ଆଉ ଗୋଟେ ନୂଆ ଟେଷ୍ଟର ଗୋଟେ ନାଟକ କରିବା ପାଇଁ ଚାହିଁଲି, ଯେଉଁଟାକି ଲେଡ଼ି ଗ୍ୟାଙ୍ଗଷ୍ଟର ଏ ବର୍ଷ ଯେଉଁଟା ହେବାକୁ ଯାଉଛି। ସେ ନାଟକର କାହାଣୀ ଗୋଟେ ନାରୀ ଚରିତ୍ର ଉପରେ, ଯିଏକି ସମାଜରେ ଅତ୍ୟାଚାରିତା, ନିଷ୍ପେଷିତା, ତା ଲାଇଫ୍ର ଅନେକ କିଛି ଯେତେବେଳେ ଦୁର୍ଘଟଣା ଘଟିଯାଇଛି, ସେ ନିଜକୁ ନିଜେ ଦୃଢ଼ କରି ଯେଉଁମାନେ ତା ବିରୁଦ୍ଧରେ ସବୁ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ଏବଂ ଗ୍ୟାଙ୍ଗଷ୍ଟର।
ଅଶୋକ ଭାଇ, ତଳୁ କର।
ଏଇଟା ହେଉଛି କାହାଣୀ। ନାଟକ ମଝିରେ ଅନେକ କିଛି ଦୁଃଖଦାୟକ ଘଟଣା ସବୁ ଅଛି। ହସ ଅଛି, ଲୁହ ଅଛି, ପ୍ରେମ ଅଛି, ବିରହ ଅଛି ଏବଂ ପରିଶେଷରେ ସେ ଭୟଙ୍କର ରୂପ ନେଇଯାଉଛି ଯେ ଆମର ଗ୍ୟାଙ୍ଗଷ୍ଟର, ଲେଡ଼ି ଗ୍ୟାଙ୍ଗଷ୍ଟର। ଏଇଟା ହେଉଛି ନାଟକର ଜଷ୍ଟ ଖାଲି ସମ୍ୟକ ସୂଚନା। ଆପଣମାନେ ନାଟକ ଦେଖନ୍ତୁ। ଅଗଣିତ ଓଡ଼ିଶାର ଦର୍ଶକବାସୀଙ୍କୁ ଲିଟିଲ୍ ମାଷ୍ଟର ବିନୋଦ ରାଉତର ଅନୁରୋଧ, ଆପଣମାନେ ଆସନ୍ତୁ, ଥରେ ନାଟକଟାକୁ ଦେଖନ୍ତୁ। ଭଲ ଥିଲେ ପ୍ରଶଂସା କରିବେନି, ଖୁସି ହେବେ, କିନ୍ତୁ ଭୁଲ ଥିଲେ ଆପଣ ଆମକୁ ଗାଳି ଦେବାକୁ ପ୍ରସ୍ତୁତ ହେଇକି ଆସନ୍ତୁ।
ନେଇ ସବୁ ଗୋଟେ କମ୍ପିଟିସନ୍ ଚାଲିଛି ସ୍ୱର୍ଣ୍ଣ ମନ୍ଦିର, କେବଳ ରାଣୀ ଏକମାତ୍ର ଲିଡ୍ କ୍ୟାରେକ୍ଟର ନା ଆଉ କିଏ କିଏ ବଛା ବଛା କଳାକାର ନେଉଛନ୍ତି?
ଅନେକ ଅନେକ କଳାକାର ଆସିବେ। ସେ ନିକଟ ଭବିଷ୍ୟତରେ ଆପଣ ଜୁନ୍ ମାସ 10 ତାରିଖ ଭିତରେ ଆମ ଷ୍ଟାର କାଷ୍ଟ ଘୋଷଣା ହେଇଯିବ। ଆପଣମାନେ ନିଶ୍ଚିତ
ସାର୍, ନୂଆ ସିଜନ୍ ପାଇଁ କେତେଟା ନୂଆ ନାଟକ ସ୍ୱର୍ଣ୍ଣ ମନ୍ଦିର ଭେଟି ଦେବ?
ଚାରୋଟି ନୂଆ ନାଟକ।
ଏ ସବୁ କ'ଣ ରାଣୀ ମ୍ୟାଡ଼ାମଙ୍କ ଉପରେ ପର୍ଯ୍ୟବେସିତ ନା?
ନାଇଁ, ଦୁଇଟି ନାଟକ ମୋର ଅତୀତରେ ଗୋଟେ ନାଟକ ଥିଲା, ସେ ନାଟକଟା ହେବ, ପ୍ଲସ୍ ଏଇ ଯେଉଁ ଲେଡ଼ି ଗ୍ୟାଙ୍ଗଷ୍ଟର ଏ ନାଟକ, ସେ ଦୁଇଟି ନାଟକରେ ସେ ଅଭିନୟ। ଠିକ୍ ଅଛି, thank you.
ସେ ହିଁ ସେ ସଂସ୍ଥାକୁ ନେଇକି ଯେତେବେଳେ ଜଣେ ଚଲେଇବ, ତ ନିଶ୍ଚିତ ଭାବରେ ସେ ସବୁ କଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିବ। ତେଣୁ ଯେହେତୁ ଗୋଟେ ପଦକ୍ଷେପ ନିଆହେଇରେ ମଧ୍ୟ ରାଣୀ ପଣ୍ଡା ମାଲିକ କେହି ନୁହନ୍ତି, ଆମେ ସମସ୍ତେ ତଳେ ଅଛନ୍ତି କର୍ମଚାରୀ, ଆମେ ଖଟୁଛନ୍ତି, ପେଟ ପୋଷୁଛନ୍ତି। ଏଥର ଆମେ ତାଙ୍କୁ ନେଇକି ମଧ୍ୟ କାମ କରିବୁ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱଟି ଏଥର ତାଙ୍କୁ ହସ୍ତାନ୍ତର କରିଛୁ।
ରାଣୀ ପଣ୍ଡାଙ୍କ ପାଟି ଅପେକ୍ଷା ମନଟା ବହୁତ ଭଲ।
ନିଶ୍ଚିତ ଭାବରେ।
ସମ୍ଭାଳି ପାରିବେ ତ?
ଆଜ୍ଞା।
ରାଣୀ ପଣ୍ଡାଙ୍କ ପାଟି ଅପେକ୍ଷା
ଶୁଣନ୍ତୁ, ରାଣୀ ପଣ୍ଡା ଯେତେବେଳେ ରାଣୀ ପଣ୍ଡାକୁ ସବୁ କଥାରେ ବ୍ୟାନ୍ କରାଯାଇଥିଲା, ସେତେବେଳେ ସ୍ୱର୍ଣ୍ଣ ମନ୍ଦିର ସୁଯୋଗ ଦେଇଥିଲା। ସ୍ୱର୍ଣ୍ଣ ମନ୍ଦିରରେ ସେ କାମ କରିକି ଯାଇଛନ୍ତି। ମଣିଷ, ଶୁଣନ୍ତୁ, ମଣିଷ ସବୁବେଳେ ସମୟ ପରିସ୍ଥିତିର କ୍ରୀତଦାସ। ମଣିଷକୁ କେତେବେଳେ କିଏ କୌଣସି ଜାଗାରେ ନେଇକି ଠିଆ କରିବ, ସେଟା ହେଉଛି ଅଲଗା କଥା। ତେଣୁ ଆଜି କଥା କାଲିକି ନାହିଁ। ଯେ କାଲି ମଣିଷଟା କ'ଣ କହୁଥିଲା, ଆଜି ସେ ମଣିଷଟା କ'ଣ କହିବ, ତା ମଧ୍ୟ ଠିକଣା ନାହିଁ। ତେଣୁ କରିକି ସମୟ କହିବ କ'ଣ କେତେବେଳେ କ'ଣ ଘଟିବ। ବର୍ତ୍ତମାନ ସୁଦ୍ଧା ତ ଠିକ୍ଠାକ୍ ସବୁ ଅଛି। ଯିଏ ତୁଣ୍ଡରେ ଖରାପ, ତା ହୃଦୟଟା ଭଲ। ଆଉ ଯିଏ ହୃଦୟରେ ଚୁପଚାପ ରହିଥିବ, ତୁଣ୍ଡରେ କିଛି କହୁନଥିବ, ସେ ଲୋକଟା ସାଂଘାତିକ।
ମଧୁର ବିନୟ ବଚନ।
ହଁ, ମାନେ କଥା ନାହିଁ ନା, ବୋଲିଣ ମଧୁର ବଚନ ତୋଷିବ ଜନମନ, କିନ୍ତୁ ମାରୁଥିବ ଡ୍ୟାସ ଘନ ଘନ, ସେଭଳିଆ ଦରକାର ନାହିଁ। ତେଣୁ କରିକି ଗୋଟେ କଥା ହେଉଛି, ମନଟା ସଫା ରହିଲେ ସବୁ ଭଲ। ତୁଣ୍ଡ ସାଙ୍ଗରେ କିଛି ନାହିଁ। ତୁଣ୍ଡ ତ ହୁଏତ କିଏ କେତେବେଳେ ଖରାପ କ'ଣ କହିଦେଉଛି, କ'ଣ ନାହିଁ, ସେଇଟା କଥା ନୁହଁ। ମଣିଷ ମନଟା କ'ଣ ଅଛି, ସେଇଟା ବଡ଼ କଥା। ରାଣୀ ପଣ୍ଡା କ'ଣ ଗୋଟେ ହୃଦୟବାନ ଝିଅ, ଏ କଥାକୁ ସମସ୍ତେ ମଧ୍ୟ ଜାଣୁଛନ୍ତି। ତାପରେ ମୁଁ ବେଶୀ କ'ଣ କହିବି, ମୋଠୁ ବଡ଼ ଭାଇ ସତ୍ୟ ଭାଇ ଅଛି, ସିଏ ବେଶୀ ଜାଣିଛନ୍ତି ଏ ସଂସ୍ଥା ବିଷୟରେ। ମୁଁ ନିମିତ୍ତ ମାତ୍ର। ଏ ସଂସ୍ଥାଟି ବି ଯଦି ଟିକେ ଟିକେ ବଢ଼ି ବଢ଼ିକି ଆସିଛି, ତାଙ୍କର ମଧ୍ୟ ଭୂମିକା ବହୁତ, ସେ ବହୁତ ସାହାଯ୍ୟ କରିଛନ୍ତି। ଯାହାକି ମାନେ ବିଗତ ଦିନରେ ସ୍ୱର୍ଣ୍ଣ ମନ୍ଦିର ସୃଷ୍ଟି ହେଲା, ଛୋଟିଆ ସଂସ୍ଥାଟି ଆଜି ଯଦି ବଡ଼ ସଂସ୍ଥା ହେଇଥାଏ, ତାଙ୍କର ମଧ୍ୟ ଅବଦାନ ଭାଇ ବହୁତ ବହୁତ। ତାଙ୍କ ଆଶୀର୍ବାଦ, ତାଙ୍କ ସାହାଯ୍ୟ ସହଯୋଗ, ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ସବୁ ମୋତେ ସହଯୋଗ କରିଥିଲେ ଯେତେବେଳେ ମୁଁ ଛୋଟିଆ ସଂସ୍ଥାଟି ଆରମ୍ଭ କରିଥିଲି। ତାପରେ ଆଜି ଏତିକି ବାଟ ଯାଇଛି। ଯେହେତୁ ଟିକେ ମୋର ସ୍ୱାସ୍ଥ୍ୟଗତ କାରଣ ଟିକେ ଅଛି, ଦେହ ପା ମୁଁ ଅପରେସନ୍ ହେଇଛି, ଅସୁବିଧା, ଯେହେତୁ ରାଣୀ ପଣ୍ଡା ବିଗତ ଦିନରେ ଥିଲେ, ଆମେ ଅନୁଷ୍ଠାନଟି ବନ୍ଦ କରିବାକୁ ଚାହୁଁଥିଲୁ, ଯେହେତୁ ନିଜେ ଟିକେ ଦାୟିତ୍ୱ ନେଇପାରିବି ନାହିଁ ବୋଲି। ସେ ଯେହେତୁ ପୁରୁଣା ଭାବରେ ଆମ ପାଖରେ କାମ କରିଥିଲେ, ମନ ମିଳେଇ କାମ କରିଥିଲେ, ତେଣୁ ଚାହିଁଲେ ନା ଅନୁଷ୍ଠାନଟି ତାଙ୍କ ପାଇଁ ସୁଇଟେବୁଲ୍ ହେଇଛି ଏବଂ ସେଇଠୁ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରୁ ସିଏ ମଧ୍ୟ ଆଗକୁ ଆସିଛନ୍ତି। ତେଣୁ ଅନୁଷ୍ଠାନ ପାଇଁ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ମନୋଭାବ ସେଇଆ ଥିଲା, ସେ ଆଗକୁ ବଢ଼ି ଆସିଛନ୍ତି ଅନୁଷ୍ଠାନଟାକୁ ଆଗକୁ ଚଳେଇକି ନେବା ପାଇଁ।
ଧନ୍ୟବାଦ।